ଆଜି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଦୁଲୁକୁଛି କଟକ। କଟକରେ ବିଶ୍ୱକପ୍ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ। ସାରା ରାଜ୍ୟରେ ବୁଲିବା ପରେ କଟକରେ ପହଞ୍ଚି ଯାଇଛି ହକି ବିଶ୍ୱକପ୍ ଟ୍ରଫି। ସହର ପରିକ୍ରମା କରୁଛି ଏହି ହକି ବିଶ୍ୱକପ୍ ଟ୍ରଫି। ହକି ବିଶ୍ୱକପ୍ ଟ୍ରଫିକୁ ନେଇ ବେଶ ଉତ୍ସାହିତ ରହିଛନ୍ତି ସମସ୍ତେ ବା କଟକବାସୀ। ଯଦି ଆମେ କହିବା, ଇଏ ସାରା ରାଜ୍ୟରେ ପହଞ୍ଚିବା ପରେ ଓଡ଼ିଶାରେ ଯେତେବେଳେ ପହଞ୍ଚିଥିଲା, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପହଞ୍ଚିଥିଲା, ଆଉ ଏବେ କଟକରେ ବର୍ତ୍ତମାନ ଏ ଟ୍ରଫି ଆପଣ ଦେଖୁଛନ୍ତି। ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ସିଧାସଳଖ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ କଟକ ସହର ପରିକ୍ରମା କରୁଛି ଟ୍ରଫି। ଦୀପକ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ଗଲେଣି, କଟକ ବ୍ୟୁରୋ ଚିଫ୍। ଦୀପକ, କିଭଳି ଦେଖୁଛନ୍ତି? ଆମେ ତ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ କିଭଳି ଭାବେ ଟ୍ରଫି ବର୍ତ୍ତମାନ ସହର ପରିକ୍ରମା କରୁଛି, କିନ୍ତୁ ଆପଣ କିଭଳି ଭାବେ ଏହାକୁ ବିସ୍ତୃତ ଭାବେ କହିବାକୁ ଚାହିଁବେ? କେତେ ଲୋକମାନେ ଉତ୍ସାହିତ ରହିଛନ୍ତି, କଟକବାସୀ କିଭଳି ସ୍ୱାଗତ କରିଛନ୍ତି ଏ ଟ୍ରଫିକୁ, କ'ଣ ସୂଚନା ଦେବାକୁ ଚାହିଁବେ ଦୀପକ?
ଦେଖନ୍ତୁ, କଟକରେ ବର୍ତ୍ତମାନ ଟ୍ରଫି ଟୁର୍ ଆରମ୍ଭ ହୋଇଛି। ଆଜି ସକାଳୁ କଟକ ଇନ୍ କଟକ ଏନକ୍ଲୋଜରରେ ଟ୍ରଫିକୁ ରଖାଯାଇଥିଲା ଏବଂ ବର୍ତ୍ତମାନ କଟକରୁ ଶୈଳବାଳା ଓମେନ୍ସ କଲେଜ, ଚଣ୍ଡୀ ମନ୍ଦିର ଏବଂ ସମାଜ ଅଫିସ ଦେଇକି ଟ୍ରଫି ପହଞ୍ଚିଛି ବର୍ତ୍ତମାନ ନୟା ସଡ଼କ ନିକଟରେ। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନୟା ସଡ଼କ ନିକଟର ଦୃଶ୍ୟ ଏବଂ ଟ୍ରଫି ଆସି ପହଞ୍ଚିଛି, ତାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣ ଦେଖିପାରୁଥିବେ ଭିଡ଼ ଯେଉଁ ରହିଛି, ଆପଣ ଭିଡ଼ରୁ ସହଜରେ ଅନୁମାନ କରିପାରୁଥିବେ ଯେ କଟକରେ କିଭଳି ଉତ୍ସାହ ରହିଛି। କାରଣ କଟକରେ ଯେହେତୁ ଆଜି ଉଦ୍ଘାଟନୀ ଉତ୍ସବ ହେବ ଏବଂ ଉଦ୍ଘାଟନୀ ଉତ୍ସବରେ ଟ୍ରଫିକୁ ମଧ୍ୟ ପ୍ରଦର୍ଶିତ କରାଯିବ। ସେ ଉଦ୍ଘାଟନୀ ଉତ୍ସବରେ ଆପଣ ଜାଣିଛନ୍ତି 17ଟି ଦେଶର ଯେଉଁ ଖେଳାଳିମାନେ ଅଛନ୍ତି, ପ୍ରତିନିଧିମାନେ ଅଛନ୍ତି, ସେମାନେ ଆସି ଯୋଗ ଦେବେ। ସେମାନଙ୍କ ସମ୍ମୁଖରେ ମଧ୍ୟ ଏ ଟ୍ରଫିକୁ ପ୍ରଦର୍ଶିତ କରାଯିବ। ଏ ଟ୍ରଫି ଟୁର୍ ଯେଉଁ ବର୍ତ୍ତମାନ କଟକ ସହରରେ ଚାଲିଛି, ଆମେ ନୟା ସଡ଼କରେ ଅଛୁ ଏବଂ ନୟା ସଡ଼କରୁ ଏ ଟ୍ରଫି ଯାଇକି ସିଧାସଳଖ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ ଏବଂ କଟକ ସହର ପରିକ୍ରମା କରିବ। କଟକ ସହରର ଯେତିକ ଷ୍ଟ୍ରାଟେଜିକ୍ ଲୋକେସନ୍ ଅଛି, ସବୁ ଷ୍ଟ୍ରାଟେଜିକ୍ ଲୋକେସନରେ ପହଞ୍ଚିକି ଏହାକୁ ଟ୍ରଫିକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତାପରେ ବାରବାଟୀ ଷ୍ଟାଡିୟମକୁ ନିଆଯିବ ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ ରହିଛି ଉଦ୍ଘାଟନୀ ଉତ୍ସବ, ଉଦ୍ଘାଟନୀ ଉତ୍ସବରେ ଟ୍ରଫିକୁ ପ୍ରଦର୍ଶିତ କରାଯିବ ଏବଂ ସେଠି ମଧ୍ୟ ଗୋଟେ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମର ଆୟୋଜନର ସୂଚନା ରହିଛି। ଆପଣ ଦେଖୁଛନ୍ତି ଯେଉଁ ଟ୍ରଫି ବର୍ତ୍ତମାନ ହକି ବିଶ୍ୱକପ୍ର ଟ୍ରଫି ଯାଉଛି, ବିଭିନ୍ନ ଦଳର ପ୍ରତିନିଧିମାନେ, ବିଭିନ୍ନ ଦଳର ଜନପ୍ରତିନିଧିମାନେ ସେଠି ଉପସ୍ଥିତ ଅଛନ୍ତି, ସହରର ମୁରବୀମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସ୍ୱତନ୍ତ୍ର ଗାଡ଼ିରେ ଟ୍ରଫିକୁ ନେଇକି ବର୍ତ୍ତମାନ ସହର ପରିକ୍ରମା କରାଯାଉଛି। ଇଏ ଦେଖୁଛନ୍ତି କଟକ ନୟା ସଡ଼କରୁ, ଚୌଧୁରୀ ବଜାରରୁ ଏ ଦୃଶ୍ୟ ଦେଖୁଛନ୍ତି ଆପଣ।
ନୟାସଡ଼କ ଚୌଧୁରୀ ବଜାର ଦୃଶ୍ୟ ଦେଖାଉଛନ୍ତି ଆମକୁ ଦୀପକ। କିଭଳି ଭାବେ ଆପଣ ଦେଖିପାରୁଛନ୍ତି, ଟ୍ରଫିକୁ ନେଇ ସମସ୍ତେ କେତେ ଖୁସି ରହିଛନ୍ତି। ବର୍ତ୍ତମାନ ସହର ପରିକ୍ରମା କରୁଛି ଟ୍ରଫି, ସ୍ୱାଗତ ମଧ୍ୟ କରାଯାଇଛି ଟ୍ରଫିକୁ ଏବଂ ଆହୁରି ମଧ୍ୟ ଆଗକୁ କ'ଣ କାର୍ଯ୍ୟକ୍ରମ ରହିଛି, ଆଉ କେଉଁ କେଉଁ ସବୁ ସ୍ଥାନ ଜାଣିବାକୁ ଚାହିଁବୁ ଦୀପକ, ଯେ ଆଉ କେଉଁ କେଉଁ ସ୍ଥାନକୁ ଟ୍ରଫିକୁ ନିଆଯିବ, ପୁରା ଆଜିର ଇଏ କାର୍ଯ୍ୟକ୍ରମ ସବୁ କ'ଣ ରହିଛି? ଗୋଟେ ପଟେ ତ ଉଦ୍ଘାଟନୀ ଉତ୍ସବକୁ ନେଇ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ରହିଛନ୍ତି, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେଭଳି ଭାବେ, ଅନ୍ୟପଟେ ଟ୍ରଫିକୁ ନେଇ ମଧ୍ୟ ଆମେ ଦେଖୁଛୁ ଖୁବ ସୁନ୍ଦର ଭାବେ ଟ୍ରଫିକୁ ସଜେଇ ସ୍ୱାଗତ କରାଯାଇ ନିଆଯାଉଛି, ସହର ପରିକ୍ରମା କରାଯାଉଛି। ଆଉ କେଉଁ କେଉଁ ସ୍ଥାନକୁ ଏ ଟ୍ରଫିକୁ ନିଆଯିବ, କେତେ ସମୟ ରଖାଯିବ ସେଠି ଏବଂ ପୁରା ମାହୋଲକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ, ଆଉ କ'ଣ ଆଜିର ସବୁ କାର୍ଯ୍ୟକ୍ରମ ରହିଛି ଦୀପକ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଟ୍ରଫି ନୟା ସଡ଼କରୁ ଗଲା ପରେ ବାଲୁ ବଜାର, ଦେଖନ୍ତୁ, ଟ୍ରଫି ନୟା ସଡ଼କରୁ ଗଲା ପରେ ବର୍ତ୍ତମାନ ଟ୍ରଫି ବାଲୁ ବଜାରକୁ ଯିବ, ଚାନ୍ଦିନୀ ଚୌକ ଯିବ, ଚାନ୍ଦିନୀ ଚୌକ ପରେ ବେଲଭ୍ୟୁ ଛକକୁ ଯିବ, ବେଲଭ୍ୟୁ ଛକ ପରେ ସତୀଚୌରା ଛକ, ସତୀଚୌରା ଛକ ପରେ I hospital ଛକକୁ ଯିବ, ମାନେ CDA ଆଡ଼କୁ ଟ୍ରଫି ଯିବ ଏବଂ CDA sector 9, CDAର ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ରହିଛି, ସରସ୍ୱତୀ ଶିଶୁ ମନ୍ଦିରକୁ ଯିବ। ତାପରେ ଚହଟା ଛକକୁ ଯିବ, ଚହଟା ଛକ ପରେ ଡିଅର ପାର୍କ ଏବଂ ଜୋବ୍ରା ଆଉ ରେଭେନ୍ସା କଲେଜ ଛକ, ରେଭେନ୍ସା କଲେଜ ମଧ୍ୟକୁ ମଧ୍ୟ ଟ୍ରଫିକୁ ନିଆଯିବ ଏବଂ ସେଠି ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ତାପରେ ରାଣୀହାଟ, ମଙ୍ଗଳାବାଗ ଦେଇକି ବାରବାଟୀ ଷ୍ଟାଡିୟମକୁ ଫେରିବ। ଏ ଯେଉଁ ଟ୍ରଫି ଆପଣ ଦେଖୁଛନ୍ତି, ଏ ଟ୍ରଫି ବାରବାଟୀ ଷ୍ଟାଡିୟମକୁ ଶେଷରେ ଫେରିବ ଏବଂ ତା ଭିତରେ ସେ ରେଭେନ୍ସା କଲେଜକୁ ମଧ୍ୟ ଯିବ। ରେଭେନ୍ସା କଲେଜରୁ ଜୋବ୍ରା ଦେଇକି ବାରବାଟୀ ଷ୍ଟାଡିୟମକୁ ଟ୍ରଫିକୁ ନିଆଯିବ। ବର୍ତ୍ତମାନ କଟକ ସହରରେ ଯେଉଁ ଟ୍ରଫି ପରିକ୍ରମା କରାଯିବ, ପାଖାପାଖି 3 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଗୋଟାଏ ସାଢ଼େ ଗୋଟେ ସମୟରେ ଟ୍ରଫିଟି ପୁଣି ବାରବାଟୀ ଷ୍ଟାଡିୟମକୁ ଫେରିବ।
ବିଲକୁଲ ଦୀପକ, ପରବର୍ତ୍ତୀ ସମୟରେ ପୁଣି ଆମେ ଜାଣିବା।
ଯେହେତୁ।
ବର୍ତ୍ତମାନ ଇଏ ନୟା ସଡ଼କ ଦୃଶ୍ୟ ଦେଖାଉଛନ୍ତି ଆମକୁ ଚୌଧୁରୀ ବଜାର, ତାପରେ ପରେ କେଉଁ କେଉଁ ସ୍ଥାନକୁ ନିଆଯିବ ସେ ସମ୍ପର୍କରେ ମଧ୍ୟ ଦୀପକ ସବିଶେଷ ତଥ୍ୟ ଦେଉଛନ୍ତି। ଦୀପକ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।